ତ ନମସ୍କାର, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି। ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ଟି ବାହାରି କରି ଆସିଛି। ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଅପଡ଼େଟ୍ଟି ବାହାରି କରି ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଯେଉଁଥିରେ ଆପଣ କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ପୋଷ୍ଟ ନାମ କଥା ଆପଣଙ୍କୁ କହିଦେଉଛି। ଆପଣଙ୍କର ବହୁତ ଭଲ ପୋଷ୍ଟ ଆପଣଙ୍କର ଆସିଛି, ଯେଉଁଟା ଆପଣଙ୍କର ପିଅନ୍, ଠିକ୍ ଅଛି, ସୁଇପାର ଆଉ ୱାଚମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଥିରେ ଆପଣ କେବଳ 10th pass କଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତ ନୋଟିଫିକେସନ୍ଟି ଆପଣଙ୍କର ବାହାରି କରି ଆସିଛି। ଦେଖନ୍ତୁ, Office of the Collector and District Magistrate, ଆପଣଙ୍କର ଢେଙ୍କାନାଳ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଆପଣଙ୍କର ପିଅନ୍ ଆଉ ସୁଇପାର ଆଉ ୱାଚମ୍ୟାନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆପଣଙ୍କର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ହିଁ ଆପଣଙ୍କର ରିକ୍ୱାରମେଣ୍ଟଟି ରହିବ। ତ ସମସ୍ତ ଡିଟେଲ୍ ଆପଣଙ୍କୁ କହିଦେବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ନୋଟିଫିକେସନ୍ଟି ଦେଖନ୍ତୁ, ଆପଣଙ୍କ ପବ୍ଲିଶ ହେଇଛି 27 ତାରିଖରେ, 27/9ରେ ଆପଣଙ୍କ ପବ୍ଲିଶ ହେଇଛି। ନୋଟିଫିକେସନ୍ ନମ୍ବର ଆପଣଙ୍କର 2228 ଆପଣଙ୍କର ନୋଟିଫିକେସନ୍ ନମ୍ବର ରହିଛି। ଠିକ୍ ଅଛି। ପୋଷ୍ଟ ନାମ ଆପଣଙ୍କୁ ଯେମିତି କହିଲି, ଆପଣଙ୍କ ଯୋଗ ଦରକାର, ଠିକ୍ ଅଛି, ପିଅନ୍ ପୋଷ୍ଟ ଆଉ ଆପଣଙ୍କ ଚୌକିଦାର ଆଉ ସୁଇପାର ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆଉ ଭେରିୟସ୍ ପୋଷ୍ଟ ପାଇଁ ବି ଆପଣଙ୍କର ଅଛି, ଯେଉଁଟା ଆପଣଙ୍କ ଚେୟାରମ୍ୟାନ୍ ରହିଛି। ଠିକ୍ ଅଛି। ତ ଆପଣଙ୍କ ଆମର ସେଗା ଦରକାର ନାହିଁ। ଆପଣଙ୍କର ପିଅନ୍, ସୁଇପାର ଅଛି, ଆପଣଙ୍କର ଚୌକିଦାର ପୋଷ୍ଟ ଆପଣଙ୍କର ଦରକାର, ଯେଉଁଟା ମୁଁ ଆଉ ଥରେ କହିଦେଉଛି, ଆପଣଙ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ଯେଉଁଟା ଆପଣଙ୍କ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖିବା, ଦେଖନ୍ତୁ, କେଉଁ ଡେଟ୍ରେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ଲାଏ କରିବେ। ଠିକ୍ ଅଛି। ଆପ୍ଲିକେସନ୍ରେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର 25/10/2022ରେ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି। କେଉଁ ମାଧ୍ୟମରେ ଆପ୍ଲାଏ କରିବେ ସେଇଟା କହିଦେବି। ତ ତା ଆଗରୁ ଦେଖନ୍ତୁ, ଆପଣ ଯଦି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଗୋଟେ ହସ୍ପିଟାଲରୁ ନେଇକରି ଆସିବେ। ଠିକ୍ ଅଛି। ପୋଷ୍ଟଟିକୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ଟି ଆପଣ ହସ୍ପିଟାଲରୁ ନେଇକରି ଆସିବେ। ତ ଚାଲନ୍ତୁ, ୟାର ଡେଟ୍ ଉପରେ ଯିବା। ଦେଖନ୍ତୁ, ଡେଟ୍ ଆପଣଙ୍କର ଯେଉଁଟା ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ 25/10ରେ ଆପଣଙ୍କର ଏଇଠି ଦେଖନ୍ତୁ ଗାର ଦେଇ ଦିଆଯାଇଛି। ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 25/10ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କ ପୋଷ୍ଟାଲ ଦେଖନ୍ତୁ, ଆଉ ଥରେ କହିଦେଉଛି, ପୋଷ୍ଟାଲ ମାଧ୍ୟମରେ କିମ୍ବା ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣ ଦେଇପାରିବେ ଏଇ ଆଡ୍ରେସ୍ରେ। ଠିକ୍ ଅଛି। ଆଡ୍ରେସ୍ଟି ଆପଣଙ୍କ ଦେଖନ୍ତୁ, ଡେପୁଟି କଲେକ୍ଟର ଆପଣଙ୍କର ଆଡ୍ରେସ୍ଟି ରହିଛି, ପିନ୍ ନମ୍ବର 759201। ଠିକ୍ ଅଛି। ଏ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ, ନଚେତ୍ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣ ଏ ଆଡ୍ରେସ୍ରେ ଯାଇ ଦେଇପାରିବେ। ଠିକ୍ ଅଛି। ପିଅନ୍ ପୋଷ୍ଟ, ଆପଣଙ୍କର ଚୌକିଦାର ଆଉ ଆପଣଙ୍କର ସୁଇପର ପୋଷ୍ଟ ପାଇଁ ଆପଣଙ୍କ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରିକ୍ୱାରମେଣ୍ଟ ଆପଣଙ୍କର ବାହାରି କରି ଆସିଛି। ତ ଚାଲନ୍ତୁ, ଆପ୍ଲିକେସନ୍ ଫର୍ମ ଆଡ଼କୁ ଯିବା। ଯେ ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ପ୍ରୋଭାଇଡ଼ କରିଦେବି ଆଉ ନୋଟିଫିକେସନ୍ଟି ବି ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଯାଇକରି ଆପଣ ଆଉ ଥରେ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରିପାରିବେ। ଠିକ୍ ଅଛି। ତ ଇଏ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଏଇ ଫର୍ମଟି ଆପଣ ପୂରଣ କରି, ଡିକ୍ଲାରେସନ୍ ଦେଇକରି ଆପଣ ଯେଉଁ ଆଡ୍ରେସଟି ସେଇଠି ମେନସନ୍ କରାହେଇଛି ଆପଣଙ୍କ ନୋଟିଫିକେସନ୍ରେ, ଏଇ ଆଡ୍ରେସଟି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ି ପୋଷ୍ଟ କରନ୍ତୁ କିମ୍ବା ରେଜିଷ୍ଟର ପୋଷ୍ଟ କରନ୍ତୁ, ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇବେ କିମ୍ବା ଯଦି ଆପଣ ପାଖ ଛୁଆ ହେଇଥିବେ, ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣ ଦେଇପାରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେଉଛି, 25/10ରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି। ତ ଶୀଘ୍ର ଯାଇକରି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଆଉ କ୍ୱାଲିଫିକେସନ୍ ଯେମିତି କହିଲି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର କଣ୍ଡିସନ୍ ରହିଛି। ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର କ୍ୱାଲିଫାଇ ମାନେ ହେବେ। ଠିକ୍ ଅଛି। ତ ଇଣ୍ଟରଭ୍ୟୁ ନେବେ, ଇଣ୍ଟରଭ୍ୟୁରେ ଯିଏ ଯେଉଁମାନେ ଭଲ ପରଫର୍ମ କଲେ ତାଙ୍କୁ କ୍ୱାଲିଫାଇ କରିବେ। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଏତେ ଏଇଠି ମେନସନ୍ କରିନାହାନ୍ତି। ତ ମିନିମମ୍ ଆପଣଙ୍କର 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। ଠିକ୍ ଅଛି। ଅଫିସିଆଲ୍ ନୋଟିଫିକେସନ୍ରେ ଏତେ କ୍ୱାଲିଫିକେସନ୍ ମେନସନ୍ ନାହିଁ, ତ ମିନିମମ୍ 10th pass କରିଥିବା ଦରକାର। ଠିକ୍ ଅଛି। ଆଉ ହାୟାର କ୍ୱାଲିଫିକେସନ୍ ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ପ୍ରିଫରେନ୍ସ ଟିକେ ବେଶୀ ପାଇବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ରିକ୍ୱାରମେଣ୍ଟ। ଠିକ୍ ଅଛି। ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ, ଚୌକିଦାର ପାଇଁ ଆଉ ଆପଣଙ୍କ ସୁଇପର ପୋଷ୍ଟ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟର ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ଆଉ ଥରେ କହିଦେଉଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।